କ'ଣ ହେଇଛି ତୋର କହ।
କିଏ ସେ?
ହେଇଛି।
ନିୟମ ନାହିଁ, ସିଡିପିଓ ନିୟମ।
ଗର୍ଭବତୀ ମହିଳାଙ୍କୁ ଅଫିସରୁ ଛୁଟି ଦେଲେ ନାହିଁ ସିଡିପିଓ। ପେଟ ଭିତରେ ମରିଗଲା ଗର୍ଭସ୍ଥ ଶିଶୁ। ବହୁତ ଯନ୍ତ୍ରଣା ପାଇ ଛଟପଟ ହେଉଥିଲେ ସୁଦ୍ଧା ଛାଡ଼ି ନଥିଲେ ସିଡିପିଓ ମ୍ୟାଡାମ।
ସିଡିପିଓଙ୍କ ନିୟମ ନାହିଁ ନେଇକିରି ଯିବା ମେଡିକାଲ।
ଝିଅଟା ମୋର ଡେଲିଭରି କେସ୍, ତାର 7 ମାସ, ତାକୁ ସେ ଟର୍ଚର କରି ସବୁଦିନ ଆଜ୍ଞା 2 ଦିନ।
ତତେ ଯେତେ କଷ୍ଟ ହେଲେ ବି ତୁ ବସିକି କାମ କର, ତୋ ପେଟ ପେନ୍ ହେଉନାହିଁ, ତୁ ବାହାନା କରୁଛୁ। ତୁ ଯେତେ କାନ୍ଦିଲେ ସୁଦ୍ଧା ତତେ ମୁଁ ଡାକ୍ତରଖାନା ଛାଡ଼ିବି ନାହିଁ। ତୁ ସେମିତି କାନ୍ଦ, ହେଲେ ମୋ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ।
ମୁଁ ନେଇପାରିବିନି। କାହିଁକି ନେଇପାରିବେନି? କିଛି ରୁଲ ନାହିଁ, ରୁଲ ନାହିଁ, ରୁଲ ନାହିଁ। ମୁଁ ସ୍ତ୍ରୀ ଲୋକ କଥା
ଝିଅଟା ମୋର ଡେଲିଭରି କେସ୍, ତାର 7 ମାସ, ତାକୁ ସେ ଟର୍ଚର କରି ସବୁଦିନ ଆଜ୍ଞା 2 ଦିନ ହେଲାଣି, ସବୁଦିନ ଏମିତି ହଇରାଣ।
ହଁ ଆଜ୍ଞା, ଜଣେ ଗର୍ଭବତୀ କାର୍ଯ୍ୟରତ ଅଧିକାରୀ ଗର୍ଭ ଯନ୍ତ୍ରଣା ପାଇ ଛଟପଟ ହେଉଥିଲେ ସୁଦ୍ଧା ତାଙ୍କୁ ଅଫିସରୁ ଡାକ୍ତରଖାନାକୁ ଯିବା ପାଇଁ ଦେଇନଥିଲେ ସିଡିପିଓ ମ୍ୟାଡାମ। ଜଣେ ନାରୀ ହୋଇ ମଧ୍ୟ ଆଉ ଗୋଟିଏ ନାରୀଙ୍କର ଗର୍ଭ ଯନ୍ତ୍ରଣାକୁ ବୁଝିପାରିଲେ ନାହିଁ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲେ ସୁଦ୍ଧା ତାଙ୍କୁ ଛାଡ଼ି ନଥିଲେ। ଶେଷରେ ଗର୍ଭବତୀ ମହିଳାଙ୍କ ପେଟ ଭିତରେ ହିଁ ଛୁଆଟି ନଷ୍ଟ ହୋଇଗଲା। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଡେରାବିଶ ସିଡିପିଓଙ୍କ କାର୍ଯ୍ୟାଳୟରେ।
କ'ଣ ହେଇଛି ତୋର କହ।
କିଏ ସେ?
ହେଇଛି।
ନିୟମ ନାହିଁ, ସିଡିପିଓ ନିୟମ ନାହିଁ ନେଇକିରି ଯିବା ମେଡିକାଲ।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଗର୍ଭବତୀ ମହିଳା ଜଣକ କେମିତି କାନ୍ଦିବାକୁ ଲାଗୁଛନ୍ତି। କେହି କ'ଣ ମିଛ ବାହାନା କରି ଏମିତି ଯନ୍ତ୍ରଣାରେ କାନ୍ଦିପାରେ? ହେଲେ ସିଡିପିଓ ମ୍ୟାଡାମ ସ୍ନେହଲତା ସାହୁଙ୍କୁ କିନ୍ତୁ ଗର୍ଭବତୀ ମହିଳା ବର୍ଷା ପ୍ରିୟଦର୍ଶିନୀଙ୍କ କଷ୍ଟ ମିଛ ଲାଗିଥିଲା। ସେଥିପାଇଁ ସେ ଅଫିସରୁ ଡାକ୍ତରଖାନାକୁ ଛାଡ଼ି ନଥିଲେ। ସିଡିପିଓ ସ୍ନେହଲତା ମ୍ୟାଡାମ କହିଥିଲେ କି ତମ ପେଟ ବିଲକୁଲ ବି କିଛି ହେଉନାହିଁ, ତମେ ମିଛ ବାହାନା କରୁଛ, ମୁଁ ସେଥିପାଇଁ ତମକୁ ଛାଡ଼ିବି ନାହିଁ। ଯଦି କଷ୍ଟ ହେଉଛି ତାହେଲେ ଡାକ୍ତରଙ୍କୁ ଅଫିସକୁ ଡାକ, କିନ୍ତୁ ଅଫିସରୁ କୁଆଡ଼େ ବି ହେଲେ ଯାଅ ନାହିଁ। ଖାଲି ସେତିକି ନୁହେଁ, ବର୍ଷାଙ୍କୁ ଦେଇ ଚାଲିଥିଲେ ମାନସିକ ନିର୍ଯାତନା।
ମୁଁ ନେଇପାରିବିନି। କାହିଁକି ନେଇପାରିବେନି? କିଛି ରୁଲ ନାହିଁ, ରୁଲ ନାହିଁ, ରୁଲ ନାହିଁ। ମୁଁ ସ୍ତ୍ରୀ ଲୋକ କଥା
ଝିଅଟା ମୋର ଡେଲିଭରି କେସ୍, ତାର 7 ମାସ, ତାକୁ ସେ ଟର୍ଚର କରି ସବୁଦିନ ଆଜ୍ଞା 2 ଦିନ ହେଲାଣି, ସବୁଦିନ ଏମିତି ହଇରାଣ।
ଏ ହେଉଛି ଗତ 25 ତାରିଖର ଘଟଣା। ଅଫିସ ଭିତରେ ବର୍ଷାଙ୍କ ସହ ହେଉଥିଲା ଏମିତି। ଶେଷରେ ବର୍ଷା କଷ୍ଟ ପାଇ ପାଇ ଚେୟାର ଉପରୁ ତଳକୁ ଗଳି ପଡ଼ିଲେ। ଏହି ଖବର ପାଇ ବର୍ଷାଙ୍କ ପରିବାର ଲୋକ ଅଫିସରେ ପହଞ୍ଚିଥିଲେ। ଅଫିସର ସିଡିପିଓଙ୍କ ସହ ଯୁକ୍ତି କରି ବର୍ଷାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତରଖାନାରେ ଜଣାପଡ଼ିଥିଲା କି ବର୍ଷାଙ୍କ ପେଟରେ ଥିବା ପିଲାଟି ନଷ୍ଟ ହୋଇଯାଇଛି।
ଘଟଣା 3 ଦିନ ହେଲା ଷ୍ଟାର୍ଟ ହେଇଯାଇଥିଲା, ଆଉ ଯେଉଁଦିନ 25 ତାରିଖ ଦିନ ଘଟଣା ତାର ଚରମ ସୀମାରେ ପହଞ୍ଚିଗଲା। ମ୍ୟାଡ଼ାମ୍ 3-4 ଦିନ ହେଲା ମ୍ୟାଡ଼ାମ୍ ତ ଟୁର୍ ନାଁରେ କୁଆଡ଼େ ଯାଆନ୍ତିନି, କେବଳ ଅଫିସରେ ହିଁ ରୁହନ୍ତି। ଆଉ 10ଟାରୁ 5:30 ଆମକୁ ବାନ୍ଧିଲା ଭଳିଆ ଅଫିସରେ ରଖିଥାନ୍ତି। ସବୁବେଳେ ପାଟି ହୋଲ କରି ହୋ ହଲ୍ଲା କରିକି ଚିଲଉଥାନ୍ତି, ଆଉ ମୋତେ ବି କହୁଥାନ୍ତି, ମୋ ପର୍ସନାଲ୍ ମ୍ୟାଟର୍କୁ ନେଇ ଗାଳନ୍ତି। ଏବେ ହାଇକୋର୍ଟ କେସ୍ ଯଦି ଥିବ, ମୁଁ ତ ଏ ଅବସ୍ଥାରେ ଯାଇପାରିବିନି ନା। ସେଇଟାକୁ କହିବେ ହାଇକୋର୍ଟ ଯାଇପାରୁନୁ, ତୁମେ ହାଇକୋର୍ଟ ଯିବ। ମୁଁ ଏ ଅବସ୍ଥାରେ କେମିତି, ଅଫିସର ତ ଗାଡ଼ି ନାହିଁ, ମୁଁ କେମିତି ଏ ଅବସ୍ଥାରେ ଯିବି ହାଇକୋର୍ଟକୁ, ମୋତେ କହିବେ। ସେଇଦିନ ଯେତେବେଳେ ମୁଁ ପଡ଼ିଗଲି ସେନ୍ସଲେସ୍, ମୁଁ ତ ଜାଣିପାରିଲିନି, ମୋ ପେଟ ବହୁତ ଜୋରେ କାଟୁଥାଏ। ସେମାନେ କେହି ତ ବ୍ୟବସ୍ଥା, ମ୍ୟାଡ଼ାମ୍ ତ ଆସିଲେନି ହିଁ, କିନ୍ତୁ କ'ଣ ହେଲା ବି ନାହିଁ।
ମାନବିକତା ରହିଲାନି।
ନା, ସେ ମଣିଷ ନୁହନ୍ତି, ମଣିଷ ରୂପରେ ରାକ୍ଷସୀ, ନାରୀ ରୂପରେ ରାକ୍ଷସୀ।
ତେବେ ସିଡିପିଓଙ୍କ ନିର୍ଯାତନାରେ ପିଲାଟି ନଷ୍ଟ ହୋଇଯାଇଥିବା ପରିବାର ଲୋକେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ତେବେ ସେଦିନର ଘଟଣାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏ ବିଷୟରେ ସେ ଗଣମାଧ୍ୟମରେ ଖବର ପ୍ରସାର ହେବା ପରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମନୋରମା ସ୍ୱାଇଁ ଡେରାବିଶ ସିଡିପିଓଙ୍କ ଅଫିସ ଚାମ୍ବରକୁ ଆସି ତଦନ୍ତ ଆରମ୍ଭ କରିଛନ୍ତି।
ପେସେଣ୍ଟକୁ ସେତେବେଳେ ସିଏ ବହୁତ ପ୍ରେସରାଇଜ ହେଇକି କଥା ହେଉଥିଲା।
କିଏ ପ୍ରେସର ପକେଇଲା ବୋଲି କହୁଥିଲା?
ସେ କିନ୍ତୁ କହୁଥିଲେ ଯେ ମୋତେ ମ୍ୟାଡ଼ାମ୍ ବହୁତ ମାନେ ଟର୍ଚର କରୁଛନ୍ତି, ମୁଁ ବହୁତ ସିଡିପିଓ ମ୍ୟାଡ଼ାମ୍।
ମ୍ୟାଡ଼ାମ୍?
ଆଉ ମୁଁ କହିଲି କ'ଣ ହେଇଛି କହ। ସେ କହିଲା ନାଇଁ ମ୍ୟାଡ଼ାମ୍, ମୋତେ ବହୁତ କଥାବାର୍ତ୍ତା କରୁଛନ୍ତି ଆଉ ମୁଁ ବହୁତ ପ୍ରେସର ହେଇଛି ମ୍ୟାଡ଼ାମ୍, ଆଉ ମୁଁ ଆଉ କିଛି କହିପାରୁନି କହି ସେ କାନ୍ଦିଲା, ଏତିକି କହିଛି।
ଯଦି ଦେଖିବା, ଅଫିସ ମାନଙ୍କରେ ଗର୍ଭବତୀମାନଙ୍କ ପାଇଁ ସ୍ୱତନ୍ତ୍ର ନିୟମ ସବୁ ରହିଛି। ଏହି ନିୟମକୁ କେହି ମଧ୍ୟ ଅବହେଳା କରିପାରିବେ ନାହିଁ। ଗର୍ଭବତୀମାନଙ୍କ ପାଇଁ ମାଟର୍ନିଟି ଲିଭ୍ ମଧ୍ୟ ରଖାଯାଇଛି। ହେଲେ ବର୍ଷା ଛୁଟି ମାଗିଥିଲେ ସୁଦ୍ଧା ସିଡିପିଓ ମ୍ୟାଡାମ କିନ୍ତୁ ଛୁଟି ଦେଇନଥିଲେ, ଯାହାପରେ ବର୍ଷାଙ୍କ ସହ ଏମିତି ସବୁ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।